ମହାନ୍ତି ହେଉଛନ୍ତି ଲେଜେଣ୍ଡାରୀ ଅଲିଉଡ଼ ଆକ୍ଟର, ଗୋଲ୍ଡେନ୍ ଆଇକନିକ୍ ଆକ୍ଟର। ସେ ତାଙ୍କର ଜାଗା କେହି ବି ନେଇପାରିବେନି। ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ଯଦି ଆଇକନିକ୍ ଏଣ୍ଟରଟେନର ହିସାବରେ କାହାକୁ ବୁଝାଯାଏ, ସେ ହେଉଛନ୍ତି ନନ୍ ଅଦର ଦ୍ୟାନ୍ ଉତ୍ତମ ମହାନ୍ତି। ଆମେ କହିପାରିବା ଆମେ ଏରା ଅଫ୍ ସୁପର ହିରୋଜ୍ ଆମେ ହରେଇ ଦେଇଛୁ। ଆମେ ମିହିର ସରକୁ ହରେଇଲୁ, ବିଜୟ ସରକୁ ହରେଇଲୁ, ଅଜିତ ଦାସକୁ ହରେଇଲୁ, ଏବେ ଆମେ ଉତ୍ତମ ସାର୍କୁ ବି ହରେଇ ଦେଲୁ। ଏରା ଅଫ୍ ସୁପର ହିରୋଜ୍ ଯେଉଁ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଥିଲା, ସମସ୍ତେ ଚାଲିଗଲେ, ଆର ପାରିକୁ ପଳେଇଗଲେ। କିନ୍ତୁ ତାଙ୍କର, ଉତ୍ତମ ସାର୍ଙ୍କର ଲେଗେସି, ଯେଉଁ ଏତେ ସୁନ୍ଦର ଲେଗେସି ଅଛି, ଆଇକନୋଗ୍ରାଫି ଅଛି ତାଙ୍କର ଓଡ଼ିଆ ସିନେମାରେ, ସେଇଟା ଆଗାମୀ ଦିନରେ ବହୁତ ସାରା ଯୁବପିଢ଼ିଙ୍କୁ ଇନ୍ସପାୟାର କରିବ କି ଗୋଟେ ଭଲ ଅଭିନେତା ହେବେ। ମୋର ପର୍ସନାଲ ଅଭିଜ୍ଞତା ଯଦି କହିବି, କ୍ରେଜି ଫୋର୍ ସିନେମାରେ ତାଙ୍କ ସହିତ ମୁଁ କାମ କରିଥିଲି ଆଉ ସେ ମୋତେ ଗୋଟେ ଫାଦରଲି ଆଫେକ୍ସନ୍ ଦେଇଥିଲେ। ତା ସହିତ ଆକ୍ଟିଂରେ କେମିତି କ'ଣ ଭଲ ଉନ୍ନତି କରିବି, ତା ବିଷୟରେ ସେ ଗାଇଡେନ୍ସ ମଧ୍ୟ ବି କରନ୍ତି। କେବଳ ମୋତେ ନାହିଁ, ଯେଉଁମାନେ ବି ତାଙ୍କ ସହିତ କାମ କରନ୍ତି। ବହୁତ ଏନକରେଜିଂ ଆଉ ବହୁତ ପଜିଟିଭ୍ ପର୍ସନାଲିଟି ସେ ଜଣେ। ଆଉ ଲୋକମାନେ କେଉଁ ଜିନିଷକୁ ମନେ ରଖିବେ? ନିହାତି ଭାବରେ ତାଙ୍କ ଏଣ୍ଟରଟେନମେଣ୍ଟକୁ ମନେ ରଖିବେ, ବଟ୍ ତା ସହିତ ଗୋଟେ ସୁନ୍ଦର ଜିନିଷ ମନେ ରଖିବେ, ଯେଉଁଟାକି ହେଉଛି ଉତ୍ତମ ସାର୍ଙ୍କ ପର୍ସନାଲିଟି। ସେ କେତେ ଭଲ ଲୋକ ଥିଲେ, ସେ କେତେ ତାଙ୍କର କୋ ଆର୍ଟିଷ୍ଟକୁ କେତେ ଏନକରେଜ୍ କରୁଥିଲେ, ସେ କେତେ ତାଙ୍କର ଟେକ୍ନିସିଆନ୍ ଆର୍ଟିଷ୍ଟକୁ ସମସ୍ତଙ୍କୁ ନିଜ ଫ୍ୟାମିଲି ଭଳିଆ ଭଲପାଇବା ଦେଇଛନ୍ତି। ସେଇଟା ହେଉଛି ସବୁଠାରୁ ବଡ଼ କଥା। ସେଇଥିପାଇଁ ଉତ୍ତମ ମହାନ୍ତି ସାର୍ କେବଳ ତାଙ୍କ ଫିଲ୍ମସ୍ ନାହିଁ, ତାଙ୍କ ବ୍ୟକ୍ତିଗତ ଆଜ୍ ଅ ପର୍ସନ୍ ବି ସମସ୍ତେ ତାଙ୍କୁ ମନେ ରଖିବେ। ଆଉ ସେ ହେଉଛନ୍ତି ଯେଉଁ କହନ୍ତି କି ସ୍ୱର୍ଣ୍ଣ ଅକ୍ଷରରେ ଓଡ଼ିଆ ସିନେମା ହିଷ୍ଟ୍ରିରେ ତାଙ୍କ ନାଁ ଲେଖା ହେଇଯାଇଛି। ଆଉ ସେ ଆଗାମୀ ଦିନ କ'ଣ, ବର୍ଷ ବର୍ଷ କ'ଣ, ଜେନେରେସନ୍ ଜେନେରେସନ୍ ଇନ୍ସପାୟାର କରିବେ।